ବର୍ତ୍ତମାନ ଆଜି ବର୍ଷା ଏତେ ମାନେ ଜୋରସେ ଆଜି ଯେ ମାନେ ମାଛ ରାତିରେ ବର୍ତ୍ତମାନ ଉଠୁଛନ୍ତି, ମାଛ କଙ୍କଡ଼ା ସବୁ ଉଠୁଛନ୍ତି। ଆଉ ମୁଁ ତ ମାନେ ବେଶୀ କଙ୍କଡ଼ା ଟିକେ ଭଲ ପାଏ, ତ କଙ୍କଡ଼ା ଟିକେ ଖାଏ, ମାଛ ବି ଖାଏ, କିନ୍ତୁ କଙ୍କଡ଼ା ଯେହେତୁ ଆଜି ଦେଖା ହେଇଛନ୍ତି ମୋତେ କଙ୍କଡ଼ା ଆଜି ମାନେ ଆଜି ବହୁତ କଙ୍କଡ଼ା ଧରିଛି ମୁଁ। ଆଉ ତ ଚାଲନ୍ତୁ ଦେଖିବା ସେ କଙ୍କଡ଼ାକୁ। ତାର ମାନେ ବହୁତ ଜୋର ବର୍ଷାରେ ଆଜି କଙ୍କଡ଼ା ପୁରା ଫୁଲ୍ ଆଜି ଉଠୁଛନ୍ତି, ଯାହାଫଳରେ ମୁଁ ପୁରା ଧରି ନେଇଛି ଆଜି କଙ୍କଡ଼ାକୁ। ହେଲା, ତାକୁ ବିକ୍ରି କରିବେ, କିଏ ଯଦି ନବ ପଳେଇ ଆସିବ ମୋ ପାଖକୁ। ଦେଖନ୍ତୁ କଙ୍କଡ଼ାକୁ, ଏଇ କଙ୍କଡ଼ା ଦେଖିଲେ ତ? ଆଜି ତ ରବିବାର ଅଛି। ଆଉ କିଏ କଙ୍କଡ଼ା ନବ କି? ଏଇ ବର୍ତ୍ତମାନ କଙ୍କଡ଼ା ଗୋଟେ ଖୋଲିମି, ରୁହ। ଏ ଶଳା କାମୁଡ଼ି କୁମୁଡ଼ା ଦେବେ ନା କିଛି? ଲୋ ମା, ଲୋ ମା, ଏ ରହ, ଏଠି ଏତେ ବଡ଼ ସିଂହ ରହ ବେ, ତତେ ଆଜି ମୁଁ ଖାଇମି ରେ। ଏଇ ଦେଖ କଙ୍କଡ଼ା, ଏଇ ଦେଖିପାରୁଥିବ, ଡାଇରେକ୍ଟ ଧରିନେନି ତାକୁ ଡାଇରେକ୍ଟ, ବୁଝିଲ ନା? ପୁରା ଖତରନାକ କଙ୍କଡ଼ା, ମାଡ଼ିଆ କଙ୍କଡ଼ା ଭଳିଆ ହେଇଛି। ଆଉ ଇଏ ହେଲା ଆମର ଦେଶୀ କଙ୍କଡ଼ା, ମାଡ଼ିଆ କଙ୍କଡ଼ା ଭଳିଆ ହେଇଛି, ପୁରା ମସ୍ତ ହେଇ ଦେଖା ହଉଛି। ଆଉ ତାକୁ ଆଜି ଟିକେ ଝୋଳ ମୋଳ କରିକି ଖାଇଦେବା ଆଳୁ ସହିତ, ତା ଝୋଳ ମାନେ ମସ୍ତ ଟେଷ୍ଟ। ଆଉ ତା ସହିତ ଯଦି ଚିକେନ ମସଲା ପକେଇବେ, ଚିକେନ ମସଲା ପକେଇଲେ ତା ଟେଷ୍ଟ କ୍ୱାଲିଟି ଆହୁରି ବଢ଼ିଯିବ, ବହୁତ ସୁନ୍ଦର ଲାଗିବ, ବୁଝିପାରୁଛନ୍ତି ନା? ତ ଆପଣମାନେ ବି କରିକି ଖାଆନ୍ତୁ, କାହିଁକିନା ବର୍ଷା ଦିନିଆ ବର୍ତ୍ତମାନ ଚାଲିଛି, ଯାହାଫଳରେ ଶ୍ରାବଣ ମାସ ବି ଆର ମାସରୁ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆଉ ଆଇଁଷ ତ ଖାଇପାରିବେନି, ସେଥିପାଇଁ ଏବେ ଖାଆନ୍ତୁ, ଯାଇକି ଖୋଜନ୍ତୁ, ରାତିରେ ଅଣ୍ଡାଳନ୍ତୁ ଆଉ ପାଇକି ଆକୁ ଖାଆନ୍ତୁ
କଙ୍କଡ଼ା।
ତ ବାଏ ବାଏ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ଆଉ thank you.